ଉଚ୍ଚସ୍ତରୀୟ କମିଟି କିଟ୍ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମାଡ଼ ମରାଯାଉଥିଲା, ଏଟା ନିଜ ଆଡ଼ୁ ସରକାର କିଛି ପଦକ୍ଷେପ ନେଇଥିଲେ କି? ଆପଣ ଜାଣିଥିଲେ କି ଯେତେବେଳେ ନେପାଳୀ ଛାତ୍ରମାନଙ୍କୁ ମାଡ଼ ମରାଯାଉଥିଲା, କିଟ୍ର ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ତାଙ୍କ କର୍ମଚାରୀ ହୁଅନ୍ତୁ?
ସରକାର 10 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ଇତିମଧ୍ୟରେ। ତା ଭିତରେ ବାଉନ୍ସର ଅଛନ୍ତି, ଟ୍ରେନର ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ ବି ଚାଲିଛି। ସିସିଟିଭି ଫୁଟେଜ ଗୁଡ଼ାକ ମଧ୍ୟ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି। ସେଠୁ ଏକ କପି ମଧ୍ୟ ସରକାରଙ୍କ ପାଖକୁ ଆସିଛି, ତା ଉପରେ ମଧ୍ୟ ଯାଞ୍ଚ ହେଉଛି।
କିଟ୍ ଅନୁଷ୍ଠାନ ତରଫରୁ କିଛି
ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ହାଇଲେଭଲ ଟିମ୍, ହାଇଲେଭଲ ଯାଞ୍ଚ କମିଟି ତାଙ୍କ ପାଖରୁ ମଧ୍ୟ ଶୁଣିଛନ୍ତି, ତାଙ୍କୁ ପଚାରିଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ହାଇଲେଭଲ ଟିମ୍ ଯାହା ଅନୁଭବ କରିବେ ଏବଂ ଯାହା ତାଙ୍କର ନିଷ୍କର୍ଷ ରହିବ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ଗୋଟେ ଅଡିଓ ଭାଇରାଲ ହେଉଥିଲା, ଯୋଉ ଅଡିଓରେ ଜଣାପଡୁଛି ଯେ ସେଇ ଯୁବତୀଙ୍କୁ ଗୋଟେ ଖରାପ ଭାଷା ପ୍ରୟୋଗ କରୁଛନ୍ତି। ବାସ୍ତବିକ ଭାବରେ ଘଟଣାଟା ଘଟିଛି, କିନ୍ତୁ ଏ ଦିଗରେ
ଦେଖନ୍ତୁ, ସେଇ ଯୋଉ ଅଡିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି, ସେ ଅଡିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦଉଛୁ ଏବଂ ଯଦି ତାହା ସତ ବାହାରିବ ତେବେ IT act ବି ଲାଗିବ ସେଥିରେ।
କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଯେତେବେଳେ ମାଡ଼ ମରା
ହାଇଲେଭଲ ଟିମ୍ କରେଇଲୁ, ସମନ କରେଇଲୁ, କିଟ୍ର କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଲୁ